ମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10ଟା 15ରେ ବାଦାମ ପାହାଡ଼ ହେଲିପ୍ୟାଡ୍ରେ ଓହ୍ଲାଇବେ। ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। ରାଇରଙ୍ଗପୁରରୁ ବାରିପଦା ଯାଏଁ ଲାଗିଛି ସ୍ୱାଗତମ ହୋର୍ଡିଂ। ମାଟିର ଝିଅଙ୍କୁ ଦେଖିବାକୁ ମୟୂରଭଞ୍ଜବାସୀଙ୍କ ଉତ୍କଣ୍ଠା। 9 ତାରିଖରେ ବାତ୍ୟା ସମ୍ଭାବନା। ଓଡ଼ିଶା ଉପରେ ପ୍ରଭାବ ନେଇ ସ୍ପଷ୍ଟ ହୋଇନି ଚିତ୍ର। 7ରେ ଲଘୁଚାପ ପରେ ବାତ୍ୟାର ଗତି ଓ ତୀବ୍ରତା ନେଇ ହେବ ସଠିକ୍ ଆକଳନ। ୱିଣ୍ଡିର ଆକଳନ 12 ତାରିଖରେ ବାଂଲାଦେଶରେ ଲ୍ୟାଣ୍ଡଫଲ୍। ରାଜଧାନୀରୁ କଫ୍ ସିରପ୍ ଜବତ ଘଟଣାରେ କୋଲକାତା ଲିଙ୍କ। ଅହମ୍ମଦାବାଦ, ହିମାଚଳ ପ୍ରଦେଶ ଏବଂ କୋଲକାତାରୁ ଏମ୍ଏସ୍ ଫାର୍ମା କେୟାର ଇଣ୍ଡିଆକୁ ଆସିଥିଲା ବେଆଇନ କଫ୍ ସିରପ୍। ସଂସ୍ଥାର ମାଲିକ ପ୍ରବୀଣ ଦାସକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍। ଠକ ମୌଲାନା କୈଫି ଖାନର ଆଉ ଜଣେ ସହଯୋଗୀ ଗିରଫ। କଟକ ବାରପଥରର ଶେଖ ଇସ୍ରାଇଲକୁ ଗିରଫ କଲା ପୋଲିସ। ସେପଟେ ରିମାଣ୍ଡରେ ଆଣି କୈଫିର ନେଟୱାର୍କ ଖୋଲୁଛି ମଙ୍ଗଳାବାଗ ଥାନା ପୋଲିସ। ଯନ୍ତର ମନ୍ତରରେ ଦିଲ୍ଲୀ ପୋଲିସ ଏବଂ ରେସଲର ମୁହାଁମୁହିଁ। ମହିଳା ରେସଲରଙ୍କ ପ୍ରତି ପୋଲିସ ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ଅଭିଯୋଗ। କିଛି ରେସଲର ଆହତ, ଧାରଣାସ୍ଥଳରେ ଉତ୍ତେଜନା। ସେପଟେ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ବିଶ୍ୱ ବ୍ୟାଙ୍କର ପରବର୍ତ୍ତୀ ଅଧ୍ୟକ୍ଷ ହେବେ ଭାରତୀୟ ବଂଶୋଦ୍ଭବ ଅଜୟ ବଙ୍ଗା। ଜୁନ୍ 2ରେ ଦାୟିତ୍ୱ ଗ୍ରହଣ, କାର୍ଯ୍ୟକାଳ 5 ବର୍ଷ। ମାଷ୍ଟର କାର୍ଡର ପୂର୍ବତନ ସିଇଓ ଅଜୟ ବଙ୍ଗାର ନାଁ ସୁପାରିଶ କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପାଖେଇ ଆସୁଛି ରଥଯାତ୍ରା। ଚଳଚଞ୍ଚଳ ରଥ ଖଳା। ଆଜି ନୃସିଂହ ଚତୁର୍ଦ୍ଦଶୀରେ ତିନି ରଥର କୋଣ ଗୁଜ ଅନୁକୂଳ କରିବେ ରୂପକାର ସେବାୟତ। ତୁମ୍ଭରେ ହୋଇଥିବା ବିନ୍ଧରେ ଅର ସଂଯୋଗ ପାଇଁ ହେବ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ।